ଚାନ୍ଦବାଲିରେ ସିନ୍ଦୂରର ପରାକ୍ରମ ଶୋଭାଯାତ୍ରା। ନିରୀହ ପର୍ଯ୍ୟଟକଙ୍କୁ ପହଲଗାଁରେ ଆତଙ୍କବାଦୀଙ୍କ ହତ୍ୟା ଘଟଣା ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଅନୁଯାୟୀ ସଶକ୍ତ ସେନାବାହିନୀର ବୀରତ୍ୱ, ଶୌର୍ଯ୍ୟ ଓ ପରାକ୍ରମକୁ ଦମନ କରି ଭାରତରେ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏ ପରିପ୍ରେକ୍ଷୀରେ ଯୁବନେତା ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ରବିବାର ଦିନ ଚାନ୍ଦବାଲି ଏନ୍ଏସି ପରାକ୍ରମ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିର ପରିସରରୁ ଶତାଧିକ ଜନସାଧାରଣ ଏକ ବାଇକ୍ ରାଲିରେ ତ୍ରିରଙ୍ଗା ଧରି ଚାନ୍ଦବାଲି ସହର ପରିକ୍ରମା କରିଥିଲେ। ଏହି ପରିକ୍ରମା ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ଜଗନ୍ନାଥ ରାଉତ, କମଳାକାନ୍ତ ସୁତାର, ଉପେନ୍ଦ୍ର ରାଉଳ, ବିଳାସ ନାୟକ, ବିକାଶ ବେହେରା, ଦେବ ଦେବାଶିଷ ନାୟକ, ଅନୁପ ଜେନା, ସୀତା ମହାଲିକ, ଗୋପୀରାମ ଅଗ୍ରୱାଲ, ସସ୍ମିତା ଦାସ, ପୂର୍ଣ୍ଣ ପାଣି, ସନ୍ତୋଷ ବାରିକ, ସମିନା ପରବିନ, ଶଶିକାନ୍ତ ଦାସ, ଅଭୟ ସାମଲ, ନୀଳମଣି ବାରିକ, ଅର୍ଜିତ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ସିନ୍ଦୁର ଅପରେସନ ପରେ ଆମର ସେନାମାନେ ଯେଉଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଲେ, ତାଙ୍କୁ ବଧେଇ ଜଣାଇବା ପାଇଁ ଆମେ ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ ଦେଶବାସୀ, ଏ କଥା ପ୍ରମାଣ କରିବା ପାଇଁ ସାରା ଭାରତବର୍ଷରେ ପ୍ରତିଟି ଗ୍ରାମ ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟି ତ୍ରିରଙ୍ଗା ଯାତ୍ରା କରୁଛି। ସେହି ଅବସରରେ ଆଜି ଚାନ୍ଦବାଲି ନଗର ମଣ୍ଡଳରେ ତିରଙ୍ଗା ଶୋଭାଯାତ୍ରା, ତିରଙ୍ଗା ପରିକ୍ରମା ହେଲା ଏବଂ ଆମେ ୟା ମାଧ୍ୟମରେ ଆମେ ବୀର ଯବାନମାନଙ୍କୁ ସଲାମ କରିବା ସହିତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସେ ଠିକ ସମୟରେ ଠିକ ନିଷ୍ପତ୍ତି ନେଇ ଦେଶବାସୀଙ୍କ ମନୋବଳ ବୃଦ୍ଧି କରିଥିବାରୁ ଏବଂ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସନ୍ତ୍ରାସବାଦ ଏବଂ ଆତଙ୍କବାଦ ବିରୁଦ୍ଧ ଲଢ଼େଇରେ ଆମ ସମସ୍ତଙ୍କୁ ସାମିଲ କରିଥିବାରୁ।
ଦେଖନ୍ତୁ, ଯୋଉ ପହଲଗାମ ଆକ୍ରମଣ ପରେ ଯୋଉ ବର୍ବରୋଚିତ ଘଟଣା ସେମାନେ ଘଟେଇଲେ, ପାକିସ୍ତାନକୁ ଏକ କଡ଼ା ଜବାବ ଦେବା ପାଇଁ ଆମ ଭାରତୀୟ ସେନାବାହିନୀ ଯୋଉ ଅପରେସନ ସିନ୍ଦୂର ସଫଳତାର ସହିତ ଲଞ୍ଚ କଲା ଏବଂ ଏଥିରେ ସଫଳ ହେଲା, ପାକିସ୍ତାନକୁ ଏକ କରାରା ଜବାବ ଦିଆଗଲା, ତାର ସେନାବାହିନୀକୁ ଧନ୍ୟବାଦ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶବାସୀଙ୍କୁ ଆଗ୍ରହ କରାହେଇ ସାରା ଦେଶରେ ଏ ତିରଙ୍ଗା ଶୋଭାଯାତ୍ରା କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଚାନ୍ଦବାଲି ନଗରରେ, ଚାନ୍ଦବାଲି ଏନ୍ଏସି ମଣ୍ଡଳରେ ଏହାକୁ ସଫଳତାର ସହିତ କରାଯାଇଛି। କଲେଜ ଛକରୁ ଆମେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ମଧୁବାବୁ ଛକଠାରେ ଏହାକୁ ସମାପନ କଲୁ ଏବଂ ଭାରତୀୟ ଯବାନମାନଙ୍କୁ, ଭାରତୀୟ ସେନାବାହିନୀକି ଏବଂ ଦୃଢ଼ ନେତୃତ୍ୱ ଯୋଉ ଦେଶରେ ବର୍ତ୍ତମାନ ଅଛି, ସମସ୍ତଙ୍କୁ ଆମେ ଭାରତୀୟ ବାସୀ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏତିକି କହି ମୋର
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।